ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ରଙ୍ଗାସୁର ଯେଉଁ ମୁଭିଟି ରିଲିଜ୍ ହେଇଛି, ସେଟା କମ୍ପ୍ଲିଟଲି ବାଘ ନୃତ୍ୟ ଉପରେ, ବାଘ ନାଚ ଉପରେ ବେସ୍ଡ। ତ ଆମର ଯେଉଁ ଫୋକ୍ ଆର୍ଟ ଫର୍ମ ବାଘ ନାଚ, ଯେଉଁଟା ହଜି ହଜି ଯାଉଛି, and youth, I don't think, properly ଜାଣିଛନ୍ତି ଏଇଟା କ'ଣ, ଏଇ ବିଷୟରେ କିଛି। ତ ସେଇଟିକୁ ନେଇକି ଯେଉଁ ପୁରା ଟିମ୍, ଷ୍ଟାର କାଷ୍ଟ, ସୂର୍ଯ୍ୟମୟୀ ଅଛନ୍ତି, ତ ଫିଲ୍ମ ତିଆରି କରିଛନ୍ତି। ମୋର ଏକ୍ସପେକ୍ଟେସନ୍ ଅଛି ଯେ ୟୁଥ୍ ଆସିକି ଦେଖନ୍ତୁ ଫିଲ୍ମଟି, ଜାଣନ୍ତୁ ବାଘ ନାଚ କ'ଣ, ତା ଦେହରେ କେମିତି କ'ଣ ହୁଏ। ଆଣ୍ଡ ଯେଉଁ ଗୀତ ଗୁଡ଼ିକ ବି ଅଛି, ସେ ଗୀତ ଗୁଡ଼ିକୁ ବି ଶୁଣନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଗୌରବ ଭାଇ, ବନି ବି ଅଛନ୍ତି। And I am super grateful ଯେ ମୋତେ ଦୁଇଟି ଗୀତ ଗାଇବାକୁ ଚାନ୍ସ ମିଳିଛି ଏଇ ଫିଲ୍ମରେ। ତ I Hope ସମସ୍ତଙ୍କୁ ଫିଲ୍ମଟି ଆଣ୍ଡ ଗୀତ ଗୁଡ଼ିକ ବହୁତ ଭଲ ଲାଗୁ।
ଖାଉଥିଲୁ କଣ୍ଟେଣ୍ଟ କ୍ରିଏସନ୍ ହିସାବରେ, ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ କେତେ ଗାଳି ଖାଉଥିଲୁ ଯେ ଲୋକମାନେ ଗାଳି ଦେଉଥିଲେ ଯେ ଆପଣଙ୍କର 95-96% ସିନେମା ସବୁ ସବଷ୍ଟାଣ୍ଡାର୍ଡ଼ କପି ବେସ୍ ସିନେମା। ଏବେ ସେଇଟା ରିଭର୍ସ ହେଇଯାଇଛି, ଓଲଟି ଯାଇଛି ପୁରା। ଏବେ ପ୍ରାୟ 95-96% ଏବେ ଅରିଜିନାଲ ସ୍କ୍ରିନ୍ ପ୍ଲେ ସିନେମା ହିଁ ହେଉଛି। ତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଯେତେବେଳେ ଆପଣ ଗାଳି ଦେଉଥିଲେ ଆମେ ତାକୁ ସହିଥିଲୁ। ଏବେ ଯେତେବେଳେ ନୂଆ ସିନେମା ହେଉଛି, ନୂଆ କାହାଣୀ ହେଉଛି, ପ୍ଲିଜ୍ ଆସିକି ଆମକୁ ସପୋର୍ଟ କରନ୍ତୁ। ଏଇ ରଙ୍ଗାସୁର ଯଦି ଆପଣ ଟିଜର ଟ୍ରେଲର ଦେଖିଥିବେ, ଆମର ପାରମ୍ପରିକ ବାଘ ନାଚ ଉପରେ ସିନେମାଟି, ବିଷୟବସ୍ତୁ ସେଇଆ ଅଛି। ଆଉ ସମସ୍ତଙ୍କ ପରଫର୍ମାନ୍ସ କେତେ ସୁନ୍ଦର ଦେଖାଯାଉଛି। ସେ ଟିଲୁ ସାର୍ ହୁଅନ୍ତୁ, ସୂର୍ଯ୍ୟମୟ ହୁଅନ୍ତୁ, ମଣ୍ଟୁ, ଆମର ସୁଭାଷିଷ ଶର୍ମା, ସମରେଶ ଭାଇ, ଦୀପ ରୋହିତ, ଆହୁରି ବି ବହୁତ କଳାକାର ଅଛନ୍ତି, ଭଲ ଭଲ କଳାକାର ଅଛନ୍ତି। ତ ସମସ୍ତଙ୍କ ପରଫର୍ମାନ୍ସ କେତେ ନ୍ୟାଚୁରାଲ୍ ଦେଖାଯାଉଛି। ଆଉ ଓଭରଅଲ୍ ଫିଲ୍ମର ଅଡ଼ିଓ ଭିଜୁଆଲ୍ସ ବି ବହୁତ ବଢ଼ିଆ ଲାଗୁଛି ପର୍ଦ୍ଦା ଉପରେ। ତ ପ୍ଲିଜ୍ ଆସିକି ଦେଖନ୍ତୁ ଓଡ଼ିଆ ସିନେମା। ଆଉ ଏବେ ବହୁତ ଭଲ ଭଲ ନୂଆ ନୂଆ ଓଡ଼ିଆ ସିନେମା ଆସୁଛି, ତ କାଇଣ୍ଡଲି ଆସିକି ସପୋର୍ଟ କରନ୍ତୁ ଓଡ଼ିଆ ସିନେମାକୁ। ଧନ୍ୟବାଦ।